ବର୍ତ୍ତମାନ ପିଆଜ କିଣିଲେ ନୁହଁ, କାଟିଲେ ନୁହଁ, କିଣିଲେ ବର୍ତ୍ତମାନ ଲୁହ ବହୁଛି ଏବଂ ଏ ଲୁହ ବର୍ତ୍ତମାନ ବନ୍ଦ ହେଉନି। କାରଣ ଯଦି ଆମେ ଦେଖିବା, 4 ମାସ ତଳେ ପିଆଜର ଦର ପାଖାପାଖି 40 ଟଙ୍କା ଭିତରେ ଥିଲା, କିନ୍ତୁ 40 ଟଙ୍କାରୁ ବର୍ତ୍ତମାନ ଡବଲ ରେଟ୍ 80 ଟଙ୍କା ଛୁଇଁଲାଣି ପିଆଜ ଦର। ଏବଂ ପିଆଜ ଦୁଇ ପ୍ରକାରର ପିଆଜ ଆସୁଛି, ଗୋଟିଏ ନୂଆ ପିଆଜ ଏବଂ ଗୋଟିଏ ପୁରୁଣା ପିଆଜ। ଏବଂ ପୁରୁଣା ପିଆଜ କଥା ଯଦି କହିବା, ତାହେଲେ ପୁରୁଣା ପିଆଜ ଯେହେତୁ ନାସିକରୁ ଆସୁଛି, ତାର ଦର ପାଖାପାଖି 75ରୁ 80 ଟଙ୍କା ରହିଛି। ଏବଂ ଯେଉଁ ନୂଆ ପିଆଜ ରହିଛି, ନୂଆ ପିଆଜ ଗୁଡ଼ିକ ଆସିଲା ପରେ ସିଏ ଅଧିକ ଦିନ ତିଷ୍ଠୁ ନାହିଁ, ଅଧିକ ଦିନ ରହିପାରୁନାହିଁ, ଯାହାଫଳରେ କି ସେ ସଡ଼ିଯାଉଛି ଏବଂ ନୂଆ ପିଆଜ ଗୁଡ଼ିକ ଦର ମଧ୍ୟ କମ୍ ଅଛି। ତେବେ ନୂଆ ପିଆଜକୁ ନୁହଁ, ପୁରୁଣା ପିଆଜକୁ ହିଁ ନେବାକୁ ଗ୍ରାହକ ପସନ୍ଦ କରୁଛନ୍ତି ଏବଂ ତାର ଦର ଛତ୍ର ବଜାରରେ ଆଜି 75ରୁ 80 ଟଙ୍କା ରହିଛି। ମୈତ୍ରୀ କାଉଣ୍ଟରରେ ରାଜ୍ୟ ସରକାର ଯୋଗାଉଛନ୍ତି ପିଆଜ, ହେଲେ ଲୋକମାନଙ୍କର ଯାହା ଅସୁବିଧା ହେଉଛି, ଲୋକମାନେ ଯାହା ଅଭିଯୋଗ କରୁଛନ୍ତି, ଖାଉଟିମାନେ ଅଭିଯୋଗ କରୁଛନ୍ତି, ମୈତ୍ରୀ କାଉଣ୍ଟରରେ ଯେଉଁ ପିଆଜ ମିଳୁଛି ସେ ପଚାସଢ଼ା ପିଆଜ ମିଳୁଛି। ଲୋକମାନେ ବାଧ୍ୟ ହୋଇକି ପୁଣି ବଜାରକୁ ଫେରୁଛନ୍ତି, ପୁଣି ଚଢ଼ା ଦରରେ ପିଆଜ ନେଉଛନ୍ତି। ଏବଂ କଟକ ଛତ୍ର ବଜାର କଥା କହିବା, ତାହେଲେ ପିଆଜର ଯେଉଁ ଦର ରହିଛି, ଯେଉଁ ଗାଡ଼ି ଆସୁଥିଲା ପାଖାପାଖି 6ରୁ 7 ଗାଡ଼ି ଡେଲି ଗାଡ଼ି ଆସୁଥିଲା, ବର୍ତ୍ତମାନ ଛତ୍ର ବଜାରକୁ ଗୋଟିଏରୁ ଦୁଇଟି ଗାଡ଼ି ବର୍ତ୍ତମାନ ଭାରି ଅସୁବିଧା ଭିତରେ ଆସୁଛି। ଆମ ସହିତ ଛତ୍ର ବଜାର ବ୍ୟବସାୟୀ ସଂଘର ସମ୍ପାଦକ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ପିଆଜ ବର୍ତ୍ତମାନ ପାଖାପାଖି 80 ଛୁଇଁଲାଣି?
ଏ ପିଆଜଟା ଯାହା ନାସିକରେ ପୁରୁଣା ପିଆଜ ଅଛି ଏକଦମ କମ୍, ସେଠି ପିଆଜ ଷ୍ଟକ୍ ପୁରା କମିଯାଇଛି। ଆଉ ଏଇ ଯେଉଁ ଆନ୍ଧ୍ର କର୍ଣ୍ଣେଲରେ ଯେଉଁ ପିଆଜ ଅଛି, ସେସବୁ ମାନେ ବର୍ଷା ହେଇ ବନ୍ୟା ହେଇ ସବୁ ନଷ୍ଟ ହେଇଯାଇଛି, ଯେଉଁଟାକି ଆସିଲେ ଏଠି ସେଇଟା ବିକ୍ରି ହେଉନି, ବହୁତ ଦାଗି ପଚା ବାହାରୁଛି। ତା ଦେହରେ ଖାଉଟି ବି ଅଶାନ୍ତି ହେଉଛନ୍ତି, ଯେଉଁ ଗୋଦାମ ବାଲା ବି ଯିଏ ଆଣୁଛନ୍ତି ସେ ବି ଅଶାନ୍ତି ହେଉଛନ୍ତି। ଦୁଇରେ ସେ ଯେଉଁ ପୁରୁଣା ପିଆଜଟା ରହିଛି ନାସିକରେ, ସେ ମଧ୍ୟ ପୁରୁଣା ହେଲେଣି, ନୂଆ ପିଆଜ ବାହାରିବାକୁ ତାଙ୍କର ଆହୁରି ସମୟ ଲାଗିବ। ଏଇ ଯେଉଁ ପାଗର ପ୍ରତିକୂଳ ଅବସ୍ଥା ପାଇଁ ବର୍ଷା ବନ୍ୟା ହେଇକିରି ସବୁ ନଷ୍ଟ ହେଇଯାଇଛି, ଯାହାକି ନୂଆ ପିଆଜ ବାହାରିବାକୁ ଆହୁରି ସମୟ ଲାଗିବ। ସେ ପିଆଜ ଯେଉଁ ନୂଆ ପିଆଜ ବାହାରୁଛି, ସେ ଆସିବା ଏଠି ଲାଇକ୍ ହେଉନି, ମାନେ ଆସିବା ଭିତରେ ସେ ସଡ଼ିଯାଉଛି। ତେଣୁ ସେ ପୁରୁଣା ପିଆଜ ସେଠି ଦାମ ଉଚ୍ଚା, ସେଠି ଷ୍ଟକ୍ ନାହିଁ।
ବର୍ତ୍ତମାନ କେତେ ପାଖାପାଖି ଚାଲିଛି?
ଏଠି ହୋଲସେଲିଂ ସେଇ 70 ଉପରେ ପ୍ରାୟ, କାହିଁକିନା ଆଜି ବି ଗାଡ଼ି ଆସିନି, କାଲି ଗୋଟେ ଗାଡ଼ି ଆସିଥିଲା, ପରଦିନ ଗୋଟେ ଗାଡ଼ି, ଏମିତି ବିଶେଷ ଆସୁନି, ଯେହେତୁ ଦାଗି ପଚା ଟିକେ ଆସିଲେ।
ମୈତ୍ରୀ କାଉଣ୍ଟରରେ ତ ଲୋକ
ମୈତ୍ରୀ କାଉଣ୍ଟରେ ଏଇ ଯେଉଁ ଆନ୍ଧ୍ର ପିଆଜଟା ନେଲେ କମ୍ରେ ପଡ଼ୁଛି, କିନ୍ତୁ ସେ ଦାଗି ପଚା ଧରନ୍ତୁ ସେମାନେ 50 ଟଙ୍କାରେ ବି ନେଲେ, ସିଏ ଯଦି ବିକିବେ ଏଠି ଆମର ବାହାରେ 10-12 ଟଙ୍କା ଅଧିକା ନ ରଖିଲେ ସେ ଦାଗି ପଚା ସଢ଼ା ରହୁଛି। ଆଉ ସମସ୍ତେ ଆଣିବାକୁ ବି ଭୟ କଲେଣି, କାହିଁକିନା ଦାଗି ଜିନିଷଟା ଆଣିଲେ ତାକୁ ଯିଏ ପଠେଇବ, ଯିଏ ବି ଆଣିବ, କେମିତି ତାକୁ ବିକ୍ରି କରିବ, ଏତେ ଦାଗି ବାହାରୁଛି।
ଆପଣ ଶୁଣୁଥିଲେ ଛତ୍ରବଜାର ବ୍ୟବସାୟୀ ସଂଘର ପ୍ରତିକ୍ରିୟା ଏବଂ ତାଙ୍କର କହିବା କଥା ଯେ ଯେହେତୁ ପଚାସଢ଼ା ପିଆଜ ବାହାରୁଛି, ତ ମୈତ୍ରୀ କାଉଣ୍ଟରରେ ଲୋକମାନେ ବର୍ତ୍ତମାନ ନେଇପାରୁନାହାନ୍ତି ପିଆଜ, ଯାହାଫଳରେ ବାଧ୍ୟ ହୋଇକି ପୁଣି ଛତ୍ର ବଜାରକୁ ଆସୁଛି। ଆଉ କିଛି ଖାଉଟିଙ୍କ ପ୍ରତିକ୍ରିୟା ନେବା। ଆପଣ ଆସିଥିଲେ ଛତ୍ର ବଜାର, କ'ଣ ଦେଖୁଛନ୍ତି ବର୍ତ୍ତମାନ ଦରଦାମ ସବୁ ପିଆଜ?
ପିଆଜ ବର୍ତ୍ତମାନ 80 ଟଙ୍କା ଅଛି, କାକୁଡ଼ି କିଲୋ 70 ଟଙ୍କା, ସବୁ ରେଟ୍ ବଢ଼ିକି ରହିଛି। କାର୍ତ୍ତିକ ମାସରେ ରେଟ୍ ଆମେ କମିବ ବୋଲି ଭାବିଥିଲୁ, ମାନେ ମାସ ସରିଲା ପରେ ଦେଖିଲା ଯେଉଁ ରେଟ୍ ସେ 80 ଟଙ୍କା, 70 ଟଙ୍କା, ବାଇଗଣ 50 ଟଙ୍କା, 40 ଟଙ୍କା, ପୋଟଳ 50 ଟଙ୍କା, ଏଇଭଳିଆ ରେଟ୍ ଅଛି। କ'ଣ ରେଟ୍ କ'ଣ କରିବ? ରେଟ୍ କମିଲେ ସିନା ଯାହା କରିବ। ଯେତିକି କିଲେ ବି ନେବା କଥା 250 200 ମାଗୁଛୁ, ଆଉ ଏଇଭଳିଆ ଅଛି। ଆଉ
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେଉଁମାନେ ଖାଉଟି ରହିଛନ୍ତି ଏବଂ ଆଉ କିଛି ବ୍ୟବସାୟୀଙ୍କ ପ୍ରତିକ୍ରିୟା ନେବା। ଭାଇ, ପିଆଜ ବର୍ତ୍ତମାନ କ'ଣ ରେଟ୍ ରାଟ୍ ରହିଛି ସବୁ?
ପିଆଜ ଭଲ ପିଆଜ 70 ଟଙ୍କା କିଲୋ। ବାଦାମରା 45, 50।
ହଁ, ଏତେ ପଇସା କାହିଁକି 70 ଟଙ୍କା 80 ଉପରେ?
ଜାଗା ଉପରେ କିଣା ଅଛି ମହଙ୍ଗା। ସେଠି 65, 68 ଟଙ୍କା କିଣା ହେଉଛି ଜାଗା ଉପରେ।
ପଚା କାହିଁକି ବାହାରୁଛି?
ନୂଆ ପିଆଜ ସମ୍ଭାଳୁନି ଆଉ।
ହଁ, ପଚା ବାହାରୁଛି। ପିଆଜ ଯେହେତୁ ପଚା ସଢ଼ା ବାହାରୁଛି, ତେଣୁକରି ସେଥିପାଇଁ ବି ଦର ବଢ଼ୁଛି, ଯାହା ମଧ୍ୟ ବ୍ୟବସାୟୀ କହୁଥିଲେ। ଛତ୍ର ବଜାର ବ୍ୟବସାୟୀ ସଂଘର ଯିଏ ସମ୍ପାଦକ ରହିଛନ୍ତି, ସିଏ ମଧ୍ୟ କହୁଥିଲେ। ଆଉ କିଛି ଖାଉଟିଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ପିଆଜ ବର୍ତ୍ତମାନ ଦର ପୁରା ବଢ଼ିକି ରହିଛି, କ'ଣ କହିବେ?
ଆଜ୍ଞା, ପିଆଜ ଟିକେ ସଡ଼ା ପଚା ହେଉଛି, ଆଉ ସେଇ 70 60 ଏଇ ଭିତରେ ରହୁଛି ସବୁ ପିଆଜ। ଆଉ
ଯେତିକି ପିଆଜ ନେଉଥିଲେ ସେତିକି ନେଉଛନ୍ତି ନା ଆଉ କମେଇ?
ନାଇଁ, ଅଧ କିଲୋ ଅଧ କିଲୋ ଭିତରେ ଚଳଉଛୁ ଆଉ।
ହଁ, ଆଚ୍ଛା, ଅନ୍ୟ ପରିବା ତ ପୁଣି ରେଟ୍ ବଢ଼ିକି ଅଛି।
ହଁ, ସେମିତି ସବୁ ରେଟ୍ ଚାଲିଛି ଇଏ ହେଇକିନି, ଆଉ କେଉଁଟା 40, କେଉଁଟା 50, ଏଇ ଭିତରେ ଚାଲିଛି ଆଉ।
ପରିବା ଦର ବି ସୁପ୍ରିୟା ଅଧିକ ରହିଛି ଛତ୍ର ବଜାରରେ ବର୍ତ୍ତମାନ। ଯାହା କାର୍ତ୍ତିକ ମାସ ସରିଲା ପରେ ଯେହେତୁ ଶୀତ ଦିନ ଆସୁଛି, ପରିବା ପ୍ରଡକ୍ସନ୍, ଲୋକାଲ ପରିବା ପ୍ରଡକ୍ସନ୍ ଅଧିକା ହେଇଥାଏ ଏବଂ ଲୋକାଲ ପରିବା ଆସିଲେ ମଧ୍ୟ କିନ୍ତୁ ପରିବା ଦର ପାଖାପାଖି 50ରୁ 60ରୁ କମୁନାହିଁ। ଯଦି କଟକର ଛତ୍ର ବଜାର କଥା କହିବା, ତାହେଲେ ଭେଣ୍ଡି 50ରୁ ଉର୍ଦ୍ଧ୍ୱ ରହିଛି, କାକୁଡ଼ି 60 ଟଙ୍କା ରହିଛି, ବିନ୍ସ 40ରୁ 50 ରହିଛି ଏବଂ ଟମାଟୋ 40ରୁ 30 ରହିଛି ଏବଂ ଯେଉଁ ବନ୍ଧାକୋବି ମଧ୍ୟ 30ରୁ 40 ରହିଛି ଏବଂ ଫୁଲକୋବି ଗୋଟାକ ପାଖାପାଖି 30 ଟଙ୍କାର ଉପରେ ରହିଛି। ବର୍ତ୍ତମାନ ସମୟରେ ସୁପ୍ରିୟା, ମୁଁ କହିବି ଯେ ଫୁଲକୋବିର ଦର ମିନିମମ୍ 20 ଟଙ୍କା ତଳକୁ ରହିବା କଥା, କିନ୍ତୁ ପରିବାର ଦର ବର୍ତ୍ତମାନ ସବୁଠୁ ବଢ଼ିକି ରହିଛି। କାର୍ତ୍ତିକ ମାସ ସରିଗଲାଣି।
ଆକାଶ ଛୁଆଁଇଛି ପରିବା ଦର ଏବଂ ପିଆଜ ଦର ହୁ ହୁ ହୋଇ ବଢ଼ି ବଢ଼ି ଚାଲିଛି, ଏବେ 80 ଟଙ୍କାରେ ପହଞ୍ଚିଲାଣି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ପ୍ରଭାତ ବିଷୋୟୀ ରହିଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ କଟକରୁ।